ଆଜି ମଧ୍ୟ ଟ୍ରାଫିକ୍ ଚେକିଂ ଜୋରଦାର। ପରିବହନ ବିଭାଗ ଜାଲରେ ପଡ଼ିଲା ନିୟମ ଉଲ୍ଲଂଘନକାରୀ ଅଟୋ ଚାଳକ। ଅଟୋକୁ 30,500 ଟଙ୍କା କଟାଗଲା ଚାଲାଣ। ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମକୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଅମାନିଆ ଗାଡ଼ି ଚାଳକଙ୍କୁ ପଡ଼ୁଛି ମୋଟା ଅଙ୍କର ତଣ୍ଡ। ନୂଆ ମୋଟରଯାନ ଆଇନ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ତେବେ ଏହି କ୍ରମରେ ସମ୍ବଲପୁରରେ ମଧ୍ୟ ଜୋରଦାର ଯାଞ୍ଚ କରାଯାଉଛି। ଆଜି ଲକ୍ଷ୍ମୀ ଟକିଜ ଛକରେ ଏକ ଓଭରଲୋଡିଂ ଥିବା ଅଟୋ ପୋଲିସ ହାବୁଡ଼ରେ ପଡ଼ିଥିଲା। ଅଟୋ ଉପରେ ବିନା ପଞ୍ଜୀକରଣ ଓ ଡ୍ରାଇଭିଂ ଲାଇସେନ୍ସ ପାଇଁ 5,000 ଲେଖାଏଁ ଜରିମାନା ସହ ଓଭରଲୋଡିଂ ପାଇଁ 20,000 ଓ ସାଧାରଣ ଅପରାଧ ପାଇଁ 500 ଟଙ୍କାର ଚାଲାଣ କଟାଯାଇଛି। ଏହି ନିୟମ ଉଲ୍ଲଂଘନକାରୀ ଅଟୋ ଉପରେ ମୋଟ 30,500 ଟଙ୍କାର ଫାଇନ୍ ଲାଗିଛି। ଗତ 2 ଦିନ ହେବ ଟ୍ରାଫିକ୍ ନିୟମ ଜୋରଦାର ଚେକିଂ କରାଯାଉଥିବା ବେଳେ ସାରା ରାଜ୍ୟରେ ଅନେକ ଲୋକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ ହୋଇଛି। ଏହି 2 ଦିନ ମଧ୍ୟରେ ପ୍ରାୟ 1.5 କୋଟି ଟଙ୍କାର ଜରିମାନା ଆଦାୟ କରାଯାଇଛି। ତେବେ ଏହାରି ମଧ୍ୟରେ ମାର୍ଚ୍ଚ 1ରେ ରାୟଗଡ଼ାର ଏକ ଟ୍ରକ୍ରୁ 1,08,000 ଟଙ୍କାର ଫାଇନ୍, ଗତକାଲି ସମ୍ବଲପୁରରେ ନାବାଳକ ବାଇକ୍ ଚଲାଉଥିବାରୁ ନିୟମ ଉଲ୍ଲଂଘନ ପାଇଁ 43,000 ଟଙ୍କାର ଫାଇନ୍ ଏବଂ ଅନ୍ୟ ଜଣେ ନାବାଳକକୁ 37,000 ଫାଇନ୍ କଟାଯାଇଥିବା ଚର୍ଚ୍ଚାରେ ରହିଛି। Bureau report, news live Odisha.